ତେବେ ଅନୁଭବଙ୍କ ଠାରୁ ଅଲଗା ହେଲା ପରେ ବର୍ତ୍ତମାନ କାହାକୁ ଦ୍ୱିତୀୟ ବିବାହ କରିବେ ବର୍ଷା ପ୍ରିୟଦର୍ଶିନୀ? ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆପଣମାନେ ଜାଣିଥିବେ ଯେ ତେବେ ଅନୁଭବ ଏବଂ ବର୍ଷା ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ତେବେ 2014 ମସିହାରେ ତାଙ୍କର ବାହାଘର ହୋଇଥିଲା। ସୁଟିଂ ସେଟ୍ରୁ ଭଲ ପାଇ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଅନୁଭବ ଏବଂ ବର୍ଷା ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ଯାଉଛନ୍ତି। କୋର୍ଟର ନିର୍ଦ୍ଦେଶ ଅନୁସାରେ ଅନୁଭବ ଏବଂ ବର୍ଷା ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇପାରିବେ। ତେବେ ଅଲଗା ହେଲା ପରେ ବର୍ଷା ପ୍ରିୟଦର୍ଶିନୀ କାହାକୁ ଦ୍ୱିତୀୟ ବିବାହ କରିବେ, ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣମାନେ ଜାଣିଥିବେ ଯେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବର୍ତ୍ତମାନ ସମୟରେ 38 ବର୍ଷର ବୟସ ହୋଇଗଲାଣି ଏବଂ ଏହାରି ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ବହୁତ ସାରା ସମାଜସେବା କରୁଥିବାର ସେ ଦେଖାଇଛନ୍ତି ଏବଂ ବହୁତ ସାରା ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ଦେଖାଦେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବା କଥା ଏ କଥା ମୋଟେ ଚିନ୍ତା କରିନାହାନ୍ତି ବୋଲି ତେବେ ବର୍ଷା ବର୍ତ୍ତମାନ ଗୋଟେ ଇଣ୍ଟରଭ୍ୟୁରେ ସେ କହିଛନ୍ତି। ତେବେ ଆପଣମାନେ ତ ବର୍ଷା ପ୍ରିୟଦର୍ଶିନୀଙ୍କ ବହୁତ ସାରା ସିନେମା ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ସେ ସିନେମାରେ ସୁନ୍ଦର ଅଭିନୟ କରି ସେ ଫ୍ରେଣ୍ଡସ୍ ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ହେଲେ ଫ୍ରେଣ୍ଡସ୍, ତାଙ୍କର ବର୍ତ୍ତମାନ ସମୟରେ ତାଙ୍କ ମ୍ୟାରିଟାଲ ଲାଇଫ ବେଶୀ ଖୁସିରେ ମୋଟେ କଟିନଥିଲା। ତେବେ ଏହି କାରଣରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏକା କରି ଛାଡ଼ି ଚାଲି ଯାଇଛନ୍ତି ଅନୁଭବ ମହାନ୍ତି। ତେବେ ଆଗାମୀ ଦିନମାନଙ୍କରେ ବର୍ଷା ଏବଂ ଅନୁଭବ ଦୁହେଁ ଅଲଗା ହେବା ପାଇଁ ଯାଉଛନ୍ତି। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଦ୍ୱିତୀୟ ବିବାହ କଥା ମୋଟେ ଚିନ୍ତା କରିନାହାନ୍ତି ବୋଲି ତେବେ ସେ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ତେବେ ଅନ୍ୟପକ୍ଷରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କ ସହିତ ଦ୍ୱିତୀୟ ବିବାହ କରିପାରନ୍ତି ବୋଲି ବର୍ତ୍ତମାନ ସମୟରେ କିଛି ସୋସିଆଲ ମିଡିଆ ସୂତ୍ରରେ ଯାହା ପ୍ରକାଶ ପାଇଛି। ତେବେ ଏହାକୁ ନେଇ ବର୍ତ୍ତମାନ କେତେ ସତ ଏବଂ କେତେ ମିଛ ରହିଛି, ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। ଆପଣମାନେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଦୁହେଁ ଅଲିଉଡର ଜବରଦସ୍ତ ଯୋଡ଼ି ଅଟନ୍ତି। ତେବେ ବର୍ତ୍ତମାନ ସମୟରେ ଏହି ଦୁଇ ଯୋଡ଼ି ଭାଙ୍ଗିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ଏବଂ ଅନୁଭବଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ।